ତାତିରୁ ମିଳିବ ନିସ୍ତାର, ଖସିବ ପାରଦ। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏପ୍ରିଲ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଅଧିକ କାଳବୈଶାଖୀ ଜନିତ ବର୍ଷା ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତଳେ ପାରଦ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଏପ୍ରିଲ ମାସରେ ଗରମ ଯେତିକି, ବର୍ଷା ମଧ୍ୟ ସେତିକି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ କହୁଛି, ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 26 ପର୍ଯ୍ୟନ୍ତ 30% ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି ଗତ 2 ବର୍ଷ ତୁଳନାରେ ଯଥେଷ୍ଟ ଅଧିକ। ଏପ୍ରିଲ ମାସରେ କାଳବୈଶାଖୀ ଜନିତ ବର୍ଷା ଅଧିକ ହୋଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଟ୍ରାପ୍ ଲାଇନ୍ର ପ୍ରଭାବ କାଳବୈଶାଖୀକୁ ସୁହାଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଏପ୍ରିଲ ମାସରେ ସାଧାରଣତଃ ଅଧିକ ଗ୍ରୀଷ୍ମ ପ୍ରବାହ ରହିଥାଏ, କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ହୋଇଥିଲେ ମଧ୍ୟ ତାହା କମ୍ ଦିନ ପାଇଁ ରହିଥିଲା। ଟ୍ରାପ୍ ଲାଇନ୍ ଯୋଗୁଁ ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗରରୁ ଜଳୀୟବାଷ୍ପ ଆସୁଥିବାରୁ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି।
ପ୍ରାୟ ଅଧିକାଂଶ ଦିନ 40 ଡିଗ୍ରୀ ତଳେ ରହିବ ଏବଂ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ ୱିଣ୍ଡର ସ୍ପିଡ଼ ବଢ଼ିଯାଇପାରେ, କେଉଁ କେଉଁ ଜାଗାରେ 75-80 କିଲୋମିଟର ହେଇପାରେ, ଆଉ କେଉଁ କେଉଁ ଜାଗାରେ 45 କିଲୋମିଟର। କାରଣ କାଳବୈଶାଖୀର ହେଲା ଯେଉଁ ଜାଗାରେ ତାର ଇନିସିଆଲି ଷ୍ଟାର୍ଟ ହେଇଥିବ, ତାର ପବନର ସ୍ପିଡ଼ ବଢ଼ିଲା, ତାର ପେରିଫେରି ଆଡ଼କୁ କମିଯିବ। କାରଣ କାଳବୈଶାଖୀରେ ଯେଉଁ ବର୍ଷା ହ୍ୟୁମିଡ଼ିଟିର ଆବଶ୍ୟକତା ରହୁଛି ବା ମଏଶ୍ଚର ଆବଶ୍ୟକତା ରହୁଛି, ସେ କଣ୍ଟିନ୍ୟୁଅସ୍ ଫ୍ଲୋ ରହୁନି। କାରଣ ଯେଉଁ କଣ୍ଟିନ୍ୟୁଅସ୍ ଫ୍ଲୋ ରହୁଥିଲା, ଗୋଟିଏ ଜାଗାରେ ଯେତେବେଳେ କନଭର୍ଜ ହେଇଯାଉଛି, ସେଇ ଜାଗାରେ ତାର ଅଧିକ ପ୍ରଭାବ ପକାଉଛି, ତାର ପେରିଫେରି ଆଡ଼କୁ କମି ଆସୁଛି। କିନ୍ତୁ ସେଇ କାଳବୈଶାଖୀ ଜନିତ ଯେଉଁ ବାଦଲ ରହିବ ବା ବର୍ଷା ରହିବ, ତା ପ୍ରଭାବରୁ ଟେମ୍ପରେଚର ବି କମ୍ ରହିବ।
ସେପଟେ ରାଜ୍ୟରେ ଆହୁରି ୫ ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
हमारे पास ऑरेंज वार्निंग है। आइसोलेटेड प्लेस पे thunderstorm with lightning, gusty wind 50 to 60 kmph जा सकती है। आइसोलेटेड थंडरस्टॉर्म, हेल स्टॉर्म भी हो सकती है और हैवी रेनफॉल की भी संभावना है, जिसमें सुंदरगढ़, क्योंझर, मयूरभंज, बालासोर, भद्रक, गंजम, गजपति, रायगड़ा और कोरापुट डिस्ट्रिक्ट शामिल है। बाकी अन्य स्थानों पे आइसोलेटेड थंडरस्टॉर्म विद लाइटनिंग और गस्टी सर्व विंड 40-50 kmph रहने की संभावना है।
ସେହିପରି କୁଆପଥର ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବାରୁ ଗଞ୍ଜାମ, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ଖସିବ। କିଛି ଦିନ ପାଇଁ ତାତିରୁ ତ୍ରାହି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।